ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ପ୍ରନାଉନ୍। କାଲି ଆମେ ନାଉନ୍ ଟପିକ୍ ପୁରା କନସେପ୍ଟ କ୍ଲିୟର କରିଥିଲେ, କେମିତି ଆର୍ଟିକଲ୍ ଦ୍ୱାରା ଆମେ କେମିତି ଆଇଡେଣ୍ଟିଫାଏ କରିବା ନାଉନ୍କୁ। କିନ୍ତୁ ଆଜି ଦେଖ, ଏଇ ଟେବୁଲଟା ପୁରା ପ୍ରନାଉନ୍ ଟେବୁଲଟା। ଏ ଟେବୁଲକୁ ଆମେ ଶିଖିଦେଲେ ଟୋଟାଲ୍ ପ୍ରନାଉନ୍ କ୍ଲିୟର ହେଇଯିବ। ପ୍ରନାଉନ୍ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବ। ଯେଉଁ ପିଲାମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରିଛ, ସବସ୍କ୍ରାଇବ୍ କର, ଲାଇକ୍ କର, ପିଲାମାନଙ୍କୁ ସେୟାର କର, କାରଣ ସେୟାର କରିବା ଦ୍ୱାରା ପିଲାମାନେ ମଧ୍ୟ, ଅନ୍ୟମାନେ ମଧ୍ୟ ଉପକୃତ ହେବେ। ପ୍ରଥମେ ଦେଖ, ଆମେ ପ୍ରନାଉନ୍ ଜାଣିବା କ'ଣ। ପ୍ରଥମେ ଆଗେ ଟେବୁଲକୁ ଶିଖିବା, ତାପରେ ପ୍ରନାଉନ୍ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ତାପରେ ପୁଣି ତୁମମାନଙ୍କ ପାଇଁ ମୁଁ ପାଞ୍ଚଟି ସେଣ୍ଟେନ୍ସ ଲେଖିବି। ତାପରେ ଯାଇ ତୁମମାନେ ମୋତେ ଆଇଡେଣ୍ଟିଫାଏ କରିବ, ସାର୍ ଏଇଟା ହେଉଛି ପ୍ରନାଉନ୍, ଏଇଟା ହେଉଛି ନାଉନ୍। କାରଣ ନାଉନ୍ ସାରି ଦେଇଛି, ପ୍ରନାଉନ୍ ଆଜି ପଢ଼େଇଦେବି। ଡେଲି ମୁଁ 10 ମିନିଟ୍ ତୁମରିମାନଙ୍କ ପାଇଁ ଇଭିନିଂର 7ରୁ 8 ଭିତରେ, ଏଇ ଟାଇମ୍ ଭିତରେ ମୁଁ ଅପଲୋଡ଼ କରିବି। ଭିଡ଼ିଓ ନିଶ୍ଚିନ୍ତ ଦେଖିବ। ଯେତେ ପାରୁଛ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର। ଯଦି ଭିଡ଼ିଓରେ କିଛି କ୍ୱାଲିଟି କମିଯାଉଛି, କିଛି ଯଦି ତ୍ରୁଟି ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହ। ଆସ ଆମେ ଦେଖିବା ଏଇ ଯେଉଁ ପ୍ରନାଉନ୍ସ ହେଲା। ପ୍ରନାଉନ୍ସ ପ୍ରଥମେ ଦେଖ, ଆମେ ଏଇ ଟେବୁଲଟାକୁ ଶିଖିବା ପାଇଁ ପଡ଼ିବ। ବିନା ଟେବୁଲ ହେଉଛି, ପ୍ରନାଉନ୍ର ଜାନ୍ ହେଉଛି ଏ ଟେବୁଲ, ବୁଝିପାରୁଛ? ପ୍ରନାଉନ୍ର ଜାନ୍ ହେଉଛି ଏ ଟେବୁଲ। ପ୍ରଥମେ ଦେଖ, ଆମେ ପର୍ସନ୍ ଦେଖ, person, number, subject, object, possessive adjective, possessive pronoun, reflexive pronoun। ଦେଖ, ଆହୁରି ମଧ୍ୟ ପ୍ରନାଉନ୍ ଅଛି। ପର୍ସନାଲ୍ ପ୍ରନାଉନ୍ କ'ଣ, ରିଫ୍ଲେକ୍ଟିଭ୍ ପ୍ରନାଉନ୍ କ'ଣ, ରିଲେଟିଭ୍ ପ୍ରନାଉନ୍ କ'ଣ, ଆଉ ରହିଲା ରିଫ୍ଲେକ୍ସିଭ୍ ପ୍ରନାଉନ୍ କ'ଣ, ଆଉ ରହିଲା ରେସିପ୍ରୋକାଲ୍ ପ୍ରନାଉନ୍ କ'ଣ। ଆହୁରି ମଧ୍ୟ ଅଛି ପ୍ରନାଉନ୍, କାରଣ ସିଏ ହେଉଛି ପ୍ରନାଉନ୍ ଟପିକ୍ ହେଉଛି ବହୁତ ବଡ଼, କିନ୍ତୁ ଆମେ ଟେବୁଲ୍ ମାଧ୍ୟମରେ କିଛିଟା ଅଛି ଆମେ ଶିଖିବା ପାଇଁ ବାଧ୍ୟ। ତାପରେ ମୁଁ ପର୍ସନାଲ୍ ପ୍ରନାଉନ୍ କ'ଣ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍ କ'ଣ, ରିଫ୍ଲେକ୍ସିଭ୍ ପ୍ରନାଉନ୍ କ'ଣ, ରିଲେଟିଭ୍ ପ୍ରନାଉନ୍ କ'ଣ, ରେସିପ୍ରୋକାଲ୍ ପ୍ରନାଉନ୍ କ'ଣ, ଇନଡେଫିନାଇଟ୍ ପ୍ରନାଉନ୍ କ'ଣ, ୟାକୁ ମୁଁ କନସେପ୍ଚୁଆଲି ଗୋଟି ଗୋଟି କରି ଟ୍ୟାକଲ୍ କରିବି, ବୁଝିପାରୁଛ? ପେସେନ୍ସ ରଖି ଭିଡ଼ିଓକୁ ଦେଖ। ମାତ୍ର 10 ମିନିଟ୍ ଦିଅ, ମୁଁ ନିଶ୍ଚିନ୍ତ କାଲି ଭଳିଆ ଆଜି ମଧ୍ୟ ତୁମମାନଙ୍କ ପାଇଁ ପୁରା ଆଇଡେଣ୍ଟିଫାଏ କରିଦେବି କେମିତି ପ୍ରନାଉନ୍ ଦେଖି ମଧ୍ୟ ଆଇଡେଣ୍ଟିଫାଏ କରିବ। କିନ୍ତୁ ଟେବୁଲଟାକୁ ଆଗେ ଶିଖିବା ପାଇଁ ପଡ଼ିବ, କାରଣ ଏ ଟେବୁଲ ଦ୍ୱାରା active voice, passive voice, direct speech, indirect speech, narration ଆମେ ସବୁକିଛି କରିପାରିବା, ବୁଝିପାରୁଛ? ଦେଖ, ପର୍ସନ୍। ପର୍ସନ୍ କେତେ ପ୍ରକାରରେ? ତିନି ପ୍ରକାର ଜାଣିଛ, three types: first person, second person, third person, ସମସ୍ତେ ଜାଣିଛ। ନମ୍ବର ଜାଣିଛ, ଟୁ ଟାଇପ୍ସ, ଗୋଟେ ହେଉଛି ସିଙ୍ଗୁଲାର, ଗୋଟେ ହେଉଛି ପ୍ଲୁରାଲ, ବୁଝିଲା? ତାର subjective case, objective, possessive adjective, possessive pronoun, reflexive pronoun। ଦେଖ, ସବଜେକ୍ଟିଭରେ କିଏ କିଏ ଆସିବ? I, we, you, you। ଦେଖ, ୟାର ସିଙ୍ଗୁଲାର ବି you, plural B you. ତା ଦେଖ, ଥାର୍ଡ଼ ପର୍ସନ୍ କିଏ ଆସିବ? ହି, ସି, ଇଟ୍, ଦେ। ଆକୁ ମନେ ରଖିବା ପାଇଁ ପଡ଼ିବ। ଇଏ ହେଉଛି ସବଜେକ୍ଟିଭ କେସ୍ରେ ଯିବ। ମୁଁ ଯେତେ ଆକ୍ଟିଭ ପାସିଭ ଭଏସ୍ ପଡ଼ିବ, ପୁରା ଆହୁରି କନସେପ୍ଟ କ୍ଲିୟର ହେଇଯିବ, ବୁଝିପାରୁଛ? ବାସ୍ ମନେ ରଖିବାର ଅଛି। ତା ଦେଖ, ଅବଜେକ୍ଟିଭ କେସ୍ କ'ଣ? ମି, you, ୱିରେ ଆସିବ ଅସ୍, ୟୁରେ ଆସିବ same same you, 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 ହିର ଆସିବ ହିମ୍, ସିରେ ଆସିବ ହର୍, ଇଟ୍ରେ ଆସିବ ଇଟ୍, ଦେରେ ଆସିବ ଦେମ୍, ବୁଝିଗଲା? ତାପରେ ଦେଖରେ, ଅବଜେକ୍ଟିଭ କେସ୍, ଅବଜେକ୍ଟିଭ ଜାଣିପାରିଲ। ତା ଦେଖ, ପଜେସିଭ ଆଡଜେକ୍ଟିଭ। ପଜେସିଭ ଆଡଜେକ୍ଟିଭ କ'ଣ ଆସିବ? ଦେଖ, ମାଇ କ'ଣ ଆସିବ? ଆଡଜେକ୍ଟିଭ କ'ଣ ଆସିବ? ମାଇ। ୱିରେ କ'ଣ ଆସିବ? ଆୱାର। ୟୁରେ କ'ଣ ଆସିବ? Your. ୟୁରେ କ'ଣ ଆସିବ? Your. ହିରେ କ'ଣ ଆସିବ? His, Har, it's, there. ମନେ ରଖିବ, ଏଇଠି ଖାଲି ଆର୍ ଟିକେ ଲାଗିବ। ମାଇ ହେଇଯିବ our, your, your, his, her, its, their। ମନେ ରହିବ ଆରାମସେ। ତା ଦେଖ, ପଜେସିଭ ପ୍ରନାଉନ୍। ପଜେସିଭ ପ୍ରନାଉନ୍ ଦେଖ କ'ଣ ସେ ଲେଖିଛି। ପଜେସିଭ ପ୍ରନାଉନ୍ କ'ଣ କହୁଛି? Mine, our, yours, yours, his, hers, its, their। ସମସ୍ତଙ୍କ ମନେ ରହିବ ଆରାମସେ। ତାପରେ ଦେଖରେ, ରିଫ୍ଲେକ୍ସିଭ ପ୍ରନାଉନ୍ କ'ଣ? ଦେଖ, ପଜେସିଭ ପ୍ରନାଉନ୍ ଆଉ ତାପରେ ଆସିଲା କ'ଣ? ରିଫ୍ଲେକ୍ସିଭ ପ୍ରନାଉନ୍। ରିଫ୍ଲେକ୍ସିଭ ପ୍ରନାଉନ୍ କ'ଣ ଅଛି? My self, my self, my self। ତାର ହେଉଛି ଆୱାର ସେଲ୍ଫସ୍, ଆୱାର ସେଲ୍ଫସ୍। ତାର ହେଉଛି your self, ତାର ହେଉଛି your ସେଲ୍ଫସ୍, ବୁଝିପାରୁଛ? Your self, your ସେଲ୍ଫସ୍। ତାର ହେଉଛି yourself, your self, herself, itself, themself, self। ଦେଖ, ଏଇ ଦେଖ, ସେଲ୍ଫ ଲେଖା ହେଇଛି, ସେଲ୍ଫ ଲେଖା ହେଇଛି। ଏଇଟା କେଉଁଠି ବସେ ମନେ ରଖିବ, ସିଙ୍ଗୁଲାର ପାଖରେ। କାହା ପାଖରେ? ସିଙ୍ଗୁଲାର ପାଖରେ ସେଲ୍ଫ ବସିବ। କ'ଣ ବସିବ ରେ? ସେଲ୍ଫ ବସିବ। ଆଉ ପ୍ଲୁରାଲ ପାଖରେ ମନେ ରଖିବ, ସମସ୍ତଙ୍କୁ କହୁଛି, ମନେ ରଖିବ ବାର ବାର, ପ୍ଲୁରାଲ ପାଖରେ କ'ଣ ବସିବ ରେ? ସେଲ୍ଫସ୍ ବସିବ, ସେଲ୍ଫସ୍। ଆକୁ କେହି ଭୁଲିବ ନାହିଁ। ସେଥିପାଇଁ ଦେଖ, ନିଜେ ଦେଖ, ଫିଲ୍ ଦେଖ, ନିଜେ ଦେଖିଦିଅ। ଦେଖ, ଏଇଠି ଅଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ଲାଗିଛି? Self, self. Plural, plural ପାଖରେ କ'ଣ ଲାଗିଛି ରେ? Self, self. ବୁଝିହେଲା? ଏଇ ଟେବୁଲକୁ ବାର ବାର କହୁଛି, ଏଇ ଟେବୁଲକୁ ପୁରା ମୁଖସ୍ଥ କରିଦିଅ। ଆମମାନଙ୍କର ପଢ଼େଇ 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 ଅଭ୍ୟାସ ହେଇଯାଇଛି। ଆଜି ବାସ୍ 10 ମିନିଟ୍, ଟେବୁଲକୁ 10 minute, I, we, you, you, he, she, it, they, ପୁରା ଟୋଟାଲ୍ ଟେବୁଲଟା ଆମର ମନେ ଅଛି। ଆଇର ଆସିବ ମି, ୟୁରେ ଆସିବ ଅସ୍, ୟୁରେ ଆସିବ you, ୟୁରେ ଆସିବ ହିରେ ଆସିବ ହିମ୍।
ତାର ସିରେ ଆସିବ ହର୍, ତାର ଇଟ୍ରେ ଆସିବ ସେ ଇଟ୍, ଦେରେ ଆସିବ ଦେମ୍। ଗୋଟେ ଟେବୁଲକୁ ଯେମିତି ଆମେମାନେ ମନେ ରଖିଛୁ ଲେଖି ଲେଖି, ଗୋଟେ କଥା ହେଉଛି ଲେଖି ଲେଖି ମନେ ରଖିବ ନିଶ୍ଚିତ। ଏବେ ଦେଖିବା ଆମେ ପ୍ରନାଉନ୍ କ'ଣ। ଟେବୁଲ ପୁରା ଆରାମସେ ବୁଝିଗଲା, ଏ ଟେବୁଲକୁ ପୁରା ପୁରା ମୁଖସ୍ଥ କରିଦେବ। ଆସ ଦେଖିବା ନେକ୍ସଟ ପ୍ରନାଉନ୍ କ'ଣ। ତାହେଲେ ଆମେ ଟେବୁଲକୁ ଶିଖିଗଲେ। ଯେଉଁ ଟେବୁଲଟା ଶିଖିଲେ, ଟେବୁଲଟା ନିହାତି ଇମ୍ପୋର୍ଟାଣ୍ଟ। ନ ଶିଖିଲେ ନାଉନ୍ ପ୍ରନାଉନ୍ ଆମେ କୌଣସି ଆଇଡେଣ୍ଟିଫାଏ କରିପାରିବାନି, ଆମେ କ୍ୱାଲିଫାଏ ମଧ୍ୟ କରିପାରିବାନି। ଏବେ ଦେଖ ଆମେ କେମିତି ପ୍ରନାଉନ୍କୁ ଆଉ ପୁରା ବେସିକ୍ ଟୁ ଆଡ଼ଭାନ୍ସ କେମିତି ଆମେ ପୁରା ପୁରା ଡାଉଟ୍ କ୍ଲିୟର କରିବା। ପ୍ରଥମେ ଦେଖ, I, we, us, we, it, she, themself, itself, myself, mine, my, ourself, ଯାହା ବି କିଛି ସବୁ ପ୍ରନାଉନ୍ ହେଲା। ପ୍ରନାଉନ୍ କ'ଣ ନା ରିପ୍ଲେସ୍ ଏ ନାଉନ୍। ସେ ନାଉନ୍ ବଦଳି ଯିଏ ଆସିଲା ସିଏ ହେଉଛି ପ୍ରନାଉନ୍। ରିପ୍ଲେସ୍ ନା ରିପ୍ଲେସ୍ ଏ ନାଉନ୍ ବୁଝିବା ପାଇଁ ଦେଖ, ଏଇ ଯେଉଁ ୱାର୍ଡ଼ଟାକୁ ରିପ୍ଲେସ୍ ଏ ନାଉନ୍, ଯିଏ ନାଉନ୍କୁ ରିପ୍ଲେସ୍ କଲା ତାକୁ କ'ଣ କୁହାଯିବ ନା ପ୍ରନାଉନ୍ କୁହାଯିବ। ସପୋଜ ଦେଖ, I am a teacher, I am a teacher. I କ'ଣ? I କ'ଣ ମୋ ନାଁ କହିଛି କିରେ? ମୁଁ କହୁଥିଲି ନାଉନ୍ କାହାକୁ କୁହାଯାଏ? ନେମିଂ ୱାର୍ଡ଼। ଯାହାର ନାଁ ଅଛି ତାକୁ କ'ଣ କୁହାଯିବ? ନାଉନ୍ କୁହାଯିବ। ପ୍ରନାଉନ୍ କାହାକୁ କୁହନି? ରିପ୍ଲେସ୍ ଏ ନାଉନ୍। ଯିଏ ନାଉନ୍କୁ ରିପ୍ଲେସ୍ କଲା ତାକୁ କ'ଣ କୁହାଯିବ? Noun. I am a teacher, ମୁଁ ମୋ ନାଁ କହିଛି? ହରିହର କହିଛି? ହରିହର କହିନି, I କହିଛି। I ତାହେଲେ କ'ଣ ହେଲା ନା ପ୍ରନାଉନ୍। ଯେତେବେଳେ କୌଣସି ନାଁ ନ ଲାଗିବ ସେତେବେଳେ କ'ଣ କୁହାଯିବ ନା pronoun. You are a student, you are a student, ତୁମେ ଜଣେ ଛାତ୍ର, ବୁଝିପାରୁଛ? You are a student. You ତୁମ ନାଁ ଧରିଛି? ତୁମ ନାଁ ବି ଧରି ନାହିଁ। ତାହେଲେ ୟୁଟା ଗୋଟେ କ'ଣ ହେଲେ? ପ୍ରନାଉନ୍। କନସେପ୍ଟ କ୍ଲିୟର ହେଉଛି? କନସେପ୍ଟ କହୁଛି କଥା ବୁଝ। He is a good boy, he is a good boy, ତା ନାଁ ଧରି ନାହିଁ। ଯାହାର ନାଁ ନାହିଁ ସିଏ ହେଉଛି ପ୍ରନାଉନ୍, ବୁଝିପାରିଲ? Replace a noun. He is a good boy, he is a good boy, he କ'ଣ ହେଲା? ପ୍ରନାଉନ୍ ହେଲା। ବୁଝି ହେଉଛି କନସେପ୍ଟ କ'ଣ? ଯାହାର ନାଁ ନଥିବ ତାକୁ ପ୍ରନାଉନ୍ କୁହାଯିବ। ଯଦି ନାଉନ୍ ବଦଳି ଯିଏ ଆସିଲା ତାକୁ ମଧ୍ୟ ପ୍ରନାଉନ୍ କୁହାଯିବ। କନସେପ୍ଟ କ୍ଲିୟର ହେଉଛି? ଦେଖ ଏକ୍ଜାମ୍ପଲ୍ ଦେଖ, ମୁଁ ଏକ୍ଜାମ୍ପଲ୍ ଲେଖିଛି। ଇଏ ତ ସମସ୍ତେ ଜାଣିଛ, ଟେବୁଲ୍ ଶିଖିଦେଲେ ଇଏ ଅଟୋମେଟିକ୍ ହେଇଗଲା। ଦେଖ ଲେଖା ହେଇଛି Deepak is tired, Deepak is tired, Deepak ଥକି ଯାଇଛି। Deepak is tired. ତାପରେ ଯଦି ଲେଖିଦେବି Deepak wants to sleep, ଯଦି ଏଇଠି ଲେଖିଦେବି Deepak wants to sleep, ତାହେଲେ ସେଣ୍ଟେନ୍ସ କ'ଣ ହେଇଯିବ ନା ଭଦ୍ଦାପନ ହେଇଯିବ କିମ୍ବା ତାର ତା ବ୍ୟୁଟି ଚାଲିଯିବ, ବୁଝିପାରୁଛ? ଯଦି ଏଇଠି ଲେଖିଦେବି Deepak wants to sleep, ତାହେଲେ ଆମେ ବାର ବାର ଯଦି ରିପିଟେସନ୍ ହେଲା ନାଉନ୍, ଦେଖ ଏଠି ବି ନାଉନ୍ ଲେଖିଲେ Deepak is tired. ଯଦି ଏଠି ଲେଖିଦେବା Deepak wants to sleep, Deepak wants to sleep, ତାହେଲେ ସେଣ୍ଟେନ୍ସ କ'ଣ ହେଇଯିବ? ଭଦ୍ଦାପନ ହେଇଯିବ, କାହିଁ ବ୍ୟୁଟି ଚାଲିଯିବ। ସେଇ ଦୃଷ୍ଟିରୁ ଏଠି କ'ଣ ଲେଖା ହେଲା? ଯେହେତୁ ଏଇଟା ଥିଲା କ'ଣ କି ଦୀପକ, ଦୀପକ, ଯେହେତୁ ଦୀପକ ଅଛି, ପୁଲ୍ଲିଙ୍ଗ ଥିଲା, କ'ଣ ଆସିଲା? ହି ଆସିଲା। ଯଦି ସ୍ତ୍ରୀ ଥାନ୍ତା ସି ଆସିଥାନ୍ତା। କନସେପ୍ଟ କ୍ଲିୟର ହେଉଛି? ସେଇ ଦୃଷ୍ଟି କ'ଣ ଆସିଲା? ଦୀପକ ବଦଳରେ କ'ଣ ଆସିଲା? ହି। ତାହେଲେ ହିଟା କ'ଣ ରେ? ପ୍ରନାଉନ୍ ନା? କନସେପ୍ଟ କ୍ଲିୟର ହେଉଛି? ତାହେଲେ he wants to sleep, ସେ ଚାହୁଁଛି କ'ଣ? ଶୋଇବା ପାଇଁ ଚାହୁଁଛି। ତାପରେ ଦେଖ, I live in India. ମୁଁ କେଉଁଠି ବାସ କରୁଛି? ଇଣ୍ଡିଆରେ ବାସ କରୁଛି। I live in India, ମୁଁ ମୋ ନାଁ ଧରିଛି? ଇଏ କ'ଣ? ଆଇଟା କ'ଣ ନେମିଂ ୱାର୍ଡ଼? ଆଇଟା କ'ଣ ରେ? ପ୍ରନାଉନ୍। ଜାଣିପାରୁଛ ଏବେ ପ୍ରନାଉନ୍ ଚିହ୍ନି ପାରିବ ଆରାମସେ। ତାହେଲେ ଆଇଟା ହେଉଛି ପ୍ରନାଉନ୍, ହିଟା ହେଉଛି ପ୍ରନାଉନ୍, ଦୀପକ ହେଉଛି ନାଉନ୍। ନାଉନ୍ ବଦଳି ନାଉନ୍କୁ ରିପ୍ଲେସ୍ କଲା କିଏ? ହି। ତାହେଲେ ହି ହେଲା କ'ଣ? ପ୍ରନାଉନ୍। କନସେପ୍ଟକୁ ବାର, କନସେପ୍ଟ is power, ବୁଝିଗଲା? ତାପରେ ଦେଖ ଲେଖା ହେଇଛି she is very beautiful. କ'ଣ ଲେଖା ହେଇଛି? She is very beautiful. ଦେଖ ସି କାହା ନାଁ କୁହାହେଇଛି? କାହା ନାଁ କୁହା? ସି, ସି ଗୋଟେ ଗାର୍ଲକୁ କୁଆଡ଼ୁ କହୁଛି? ଗାର୍ଲ, କିନ୍ତୁ ଗାର୍ଲର ନାଁ ଧରା ହେଉନି। She is very beautiful, ତାହେଲେ ସି କ'ଣ ହେଲା ରେ? ନା ସି ହେଉଛି ପ୍ରନାଉନ୍। କନସେପ୍ଟ କ୍ଲିୟର ହେଉଛି? ତାପରେ ଦେଖ, they have gone to London. ସେମାନେ କ'ଣ କଲେ ରେ? ଲଣ୍ଡନକୁ କ'ଣ କଲେ? They have gone to London. ଦେଖ ଦେ ମାନେ କ'ଣ? ସେମାନେ। ଆମେ ଯେଉଁ ଟେବୁଲଟା ଶିଖିଥିଲେ, ପ୍ରନାଉନ୍ ଟେବୁଲଟା ଯେଉଁ ଶିଖିଥିଲେ, ତାର ଭିତରେ ଦେ ଥିଲା ନା? I, we, I, we, you, you, he, him, he, ତାର ହେଉଛି ଇଟ୍, ତାର ହେଉଛି ଦେମ୍ ଥିଲା, ତାର ଦେ ମଧ୍ୟ ଥିଲା। ତାହେଲେ ଦେଟା ଗୋଟେ କ'ଣ ରେ? ପ୍ରନାଉନ୍ ଭିତରେ ଆସୁଛି। ଦେ ମଧ୍ୟ ପ୍ରନାଉନ୍। ନାଁ ବି ନାହିଁ। ଯାହାର ନାଁ ଅଛି ତାକୁ, ଯାହାର ନେମିଂ ୱାର୍ଡ଼ ଅଛି ତାକୁ କ'ଣ କହିବା? ନାଉନ୍। କିନ୍ତୁ ଯାହାର ନେମିଂ ୱାର୍ଡ଼ ନାହିଁ, ତାହେଲେ ଏଟାକୁ କ'ଣ କହିବା? ପ୍ରନାଉନ୍। ଦେଖ ବାର ବାର କହୁଛି, ଆକୁ କ୍ଲିୟର କରିକି ଯାଅ। ଏଇଠି ଦେଖ, ଏଇ ତିନିଟା ସେଣ୍ଟେନ୍ସରେ ପୁରା ଡାଉଟ୍ କ୍ଲିୟର ହେଇଯିବ। ଲେଖା ହେଇଛି Radhika, Radhika is a beautiful girl. ତାହେଲେ ଲେଖା ହେଇଛି Radhika lives with her father, Radhika loves Krishna. କ'ଣ ଲେଖା ହେଇଛି? Radhika is a beautiful girl. ତାର ଲେଖା ହେଇଛି Radhika lives with her father, Radhika loves Krishna. ଦେଖ ରାଧିକା ତ ପ୍ରଥମ ସେଣ୍ଟେନ୍ସ ଠିକ୍ ଅଛି, Radhika is a beautiful girl, ତାହେଲେ ରାଧିକା ଜଣେ ନେମିଂ ୱାର୍ଡ଼, ବୁଝିପାରୁଛ? ତାହେଲେ ରାଧିକା କ'ଣ ହେଲା ରେ? ନାଉନ୍ ହେଲା। ମୁଁ କ'ଣ ରିପ୍ଲେସ୍ ଏ ନାଉନ୍, ନାଉନ୍କୁ ଯିଏ ରିପ୍ଲେସ୍ କରେ ତାକୁ କ'ଣ କୁହାଯିବ? ପ୍ରନାଉନ୍ କୁହାଯିବ। ଏଇଠି କ'ଣ ପାଇଁ ରାଧିକା ଲେଖିବା? ଏଠି ରାଧିକା ଲେଖିବାନି, ଏଠି କ'ଣ ଲେଖିବା? ସି। କ'ଣ ଲେଖିବା? She. She lives with her father. କାରଣ କେବେ ନାଉନ୍କୁ ଆମେ ରିପିଟେସନ୍ ମୋଡ଼ରେ ଲେଖିପାରିବା ନାହିଁ। ଯଦି ରିପିଟେସନ୍ ହେଇଯିବ ତାହେଲେ ସେଣ୍ଟେନ୍ସର ବ୍ୟୁଟି ଚାଲିଯିବ।
ବୁଝି ଯେଉଁ କନସେପ୍ଟ ବାର ବାର କହୁଛି, କନସେପ୍ଟ is power. କନସେପ୍ଟକୁ ବାର ବାର କ୍ଲିୟର କର। ଯଦି "Radhika lives with her father" ଲେଖିଦେବି, ତାହେଲେ ସେଣ୍ଟେନ୍ସ କ'ଣ ହେଇଯିବ? ତାର ବିୟୁଟି ଚାଲିଯିବ, ଏ ସେଣ୍ଟେନ୍ସର ୱିକ୍ ଏରର ଆସିଯିବ। ବୁଝିପାରୁଛ? ତାହେଲେ ଏଠି କ'ଣ ଲେଖିବା? She lives with her father. ତାହେଲେ ଦେଖ, Radhika loves Krishna. Radhika କାହାକୁ ଲଭ୍ କରୁଛି? କ୍ରିଷ୍ଣାକୁ ଲଭ୍ କରୁଛି। କିନ୍ତୁ ଏ ଯେଉଁ ରାଧିକା ଏଠି ଲେଖିବା, ଦେଖ, ବାର ବାର ଆମେ ଗୋଟିଏ ନାଉନ୍କୁ ବାର ବାର ରିପିଟେସନ୍ ମୋଡ଼୍ରେ ଲେଖିପାରିବା ନାହିଁ। ସେଥିପାଇଁ କ'ଣ କରିବା ନା ରିପ୍ଲେସ୍ ଏ ନାଉନ୍। ନାଉନ୍କୁ ରିପ୍ଲେସ୍ କରି ଆମେ କ'ଣ ଲଗେଇବା? ପ୍ରୋନାଉନ୍ ଲଗେଇବା। ରାଧିକା କ'ଣ ଆସିବ? She loves Krishna. ବୁଝିଗଲ? କନସେପ୍ଟ କ୍ଲିୟର କରିପାରିଲ? ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର କର, କାରଣ ସେୟାର କରିବା ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ପିଲାମାନେ ପ୍ରୋନାଉନ୍କୁ ଆରାମସେ କନସେପ୍ଚୁଆଲି ବୁଝିପାରିବେ। ଯେଉଁ ନାଉନ୍ ଟପିକ୍ ତାକୁ ଭଲସେ ଦେଖ। ଆର୍ଟିକଲ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଟେବୁଲକୁ ଯେଉଁ ପଢ଼େଇଛନ୍ତି, ଟେବୁଲଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।